ସୁପ୍ରଭାତ ପିଲାମାନେ। ପିଲେ, କେମିତି ଅଛ? ଭଲ ଅଛ? ମୁଁ ବି ବହୁତ ଭଲ ଅଛି। ପିଲେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ଏଇଟା ହେଲା ସାହିତ୍ୟର କାଳାଂଶ 17। ପିଲେ, ଆମେ ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ। ଠିଆ ହେଇଗଲ? ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତେ ପ୍ରଣାମ। 1, 2, 3। ପିଲେ, ସମସ୍ତେ ଟିକେ ତାଳି ମାରିବା ଜୋର କରି, ଜୋର କରି। ଟିକେ ହସିଲ, ଟିକେ ହସିଲ ଜୋର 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 କରି। ଟିକେ କାନ୍ଦିଲ, ଟିକେ ଖାଇଦେଲ, ଟିକେ ପାଣି ପିଇଦେଲ, ଟିକେ ଶୋଇପଡ଼ିଲ ଟିକେ। ଆଚ୍ଛା, ଶୋଇଗଲି, ଉଠିକି ଟିକେ ଅଳସ ଭାଙ୍ଗିଦେଲା। ଦି ହାତ ଟିକେ ଅଣ୍ଟାରେ ଦେଇକି ଟିକେ ଡେଇଁଲ, ଡେଇଁଲ ଟିକେ ନିଜ ଜାଗାରେ ସେଇ ଡେଇଁଲା। ସେଠି ଦୌଡ଼ିଲ ଟିକେ ନିଜ ଜାଗାରେ ସେଇଠି ହେଇ ଦୌଡ଼ିଲା ଜୋର ଜୋର କରି। ଟିକେ ବସି ପଡ଼ିଲ, ଟିକେ ଠିଆ ହେଇଗଲା। ସୁନା ପିଲା ହେଲା। ଆଚ୍ଛା, ଏଥରିକ ଆମେ ଟିକେ ଗୀତ ଅଭ୍ୟାସ କରିବା ଅଭିନୟ କରି। ମୋ ସହିତ ରେଡି ହେଇଯାଅ ଅଭିନୟ କରିବାକୁ। ମୋ ସହିତ ବୋଲିକି ଅଭିନୟ କରିବା, ହେଲା? ବୋଲ। ଛତାଟିଏ ମଥା ଟେକି ମତେ ଦିନେ କହିଲା, ଛତାଟିଏ ମଥା ଟେକି ମତେ ଦିନେ କହିଲା, ତୁମେ ଦୁହେଁ ଆସିଗଲ ଖୁବ ଭଲ ହୋଇଲା, ତୁମେ ଦୁହେଁ ଆସିଗଲ ଖୁବ ଭଲ ହୋଇଲା, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ତିନ୍ତୁଥିବ ଏହିପରି ଦିନ ଆଉ ରାତିରେ, ତିନ୍ତୁଥିବ ଏହିପରି ଦିନ ଆଉ ରାତିରେ। ଆଉ ଗୋଟେ ଗୀତ ବୋଲିବା, ଟାକା ଡୁମା ଡୁମ୍। ବୋଲ। ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍। ମେଘ ଡାକିଲା ଗୋ, ମେଘ ଡାକିଲା ଗୋ, କୁଆଡ଼େ ଥିଲା ଅଜାଡ଼ି ଦେଲା, କୁଆଡ଼େ ଥିଲା ଅଜାଡ଼ି ଦେଲା, ବରଷା ହେଲା ଧୁମ୍, ବରଷା ହେଲା ଧୁମ୍। ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍। ରାତି ଅନ୍ଧାର ଗୋ, ରାତି ଅନ୍ଧାର ଗୋ, ଦୀପାବଳିରେ ଫୁଟିଲା ବାଣ, ଦୀପାବଳିରେ ଫୁଟିଲା ବାଣ, ଠାର ଠିକ ଡୁମ୍, ଠାର ଠିକ ଡୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍। ପୋଖରୀ ପାଣି ଟୋମ୍, ପୋଖରୀ ପାଣି ଟୋମ୍, ମଟର ଗାଡ଼ି ଯାଉଛି ଧାଇଁ, ମଟର ଗାଡ଼ି ଯାଉଛି ଧାଇଁ, ଗୁଡୁରୁ ଗୁଡୁରୁ ବୁମ୍, ଗୁଡୁରୁ ଗୁଡୁରୁ ବୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍। ଏଇ ଗୀତରେ ବୋଲେ ଆଉ ଗୋଟେ ଗୀତ ବୋଲିବା। ରାସ୍ତାର ବାମ ପଟେ ଯିବା ବୋଲିବା। ରାସ୍ତାର ବାମ ପାଖରେ ଯିବା ଜଣକ ପରେ ଜଣେ, ରାସ୍ତାର ବାମ ପାଖରେ ଯିବା ଜଣକ ପରେ ଜଣେ, ଧାଡ଼ି ଲଗାଇ ଚାଲିବା ବାଟ ନ ଚାହିଁ ଏଣେ ତେଣେ, ଧାଡ଼ି ଲଗାଇ ଚାଲିବା ବାଟ ନ ଚାହିଁ ଏଣେ ତେଣେ। ମଇଳା ଚିଜ ଫିଙ୍ଗିବା ନାହିଁ, ମଇଳା ଚିଜ ଫିଙ୍ଗିବା ନାହିଁ, ରାସ୍ତାରେ କେବେ ହେଲେ, ରାସ୍ତାରେ କେବେ ହେଲେ। କଳି କଜିଆ କରିବା ନାହିଁ, କଳି କଜିଆ କରିବା ନାହିଁ, କାହାର ସାଥେ ଭଲେ, କାହାର ସାଥେ ଭଲେ। ପିଲେ, ଏଇ ଗୀତ ସବୁ।
ଅଭ୍ୟାସ କରିବା, ତମେ ସବୁ ଏଥରକ ଟିକେ ହସି ପଡ଼, ହସି ପଡ଼। ମୁଁ ଗୋଟେ ଗପ କହୁଛି, ଆଜି ଗୋଟେ ନୂଆ ଗପ କହୁଛି। ଏଇ ଗପଟି ଶୁଣିକି ମନେ ରଖିବ, ଆଉ ଯେତେବେଳେ ଯିଏ ପଚାରେ ସେ ଗପଟି କହିବ। ଗପ ନାଁ ହେଲା ଫୁଲ ପ୍ରଜାପତି। ପିଲେ, ତମେ ସବୁ ପ୍ରଜାପତି ଦେଖିଥିବ। ପ୍ରଜାପତି କଣ କରେ? ଗୋଟେ ଫୁଲରେ ଉଡ଼ିକି ଆଉ ଗୋଟେ ଫୁଲରେ ବସେ, ଏମିତି ସବୁ ଉଡ଼େନି? ସବୁ ପିଲାମାନେ ପ୍ରଜାପତି ଧରନ୍ତି। ପ୍ରଜାପତି ଦେଖିବ ଭାରି ସୁନ୍ଦର, ନାଇଁ କି? ଆଉ ଫୁଲ ସବୁ ଦେଖିଥିବ। କୋଉ କୋଉ ଫୁଲ ସବୁ କହିଲ? କନିଆରୀ ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ସୁଗନ୍ଧରାଜ, ନାଇଁ, ଗୋଡ଼ିବାଣ ସବୁ, ଏଇସବୁ ଫୁଲ ସବୁ ନା। ଏଇ ସବୁ ଫୁଲ ଉପରେ ପ୍ରଜାପତି କଣ କରେ? ସବୁ ବସେ। ଆଚ୍ଛା, ସେଇ ଫୁଲ ପ୍ରଜାପତି ବିଷୟରେ ଗପଟି ଟିକେ ଶୁଣ। ରାତି ପାହିଲା। ରାତି ପାହିଲେ କଣ ହୁଏ? ସୂର୍ଯ୍ୟ ଉଦୟ ହୁଅନ୍ତି। ସୂର୍ଯ୍ୟ ହସି ଉଠି ଆକାଶ କୋଳରେ ହସି ଉଠନ୍ତି। ତାଙ୍କର ଯୋଉ ସୁନା କିରଣ ସେ ପୃଥିବୀ ଉପରେ ପଡେ। ସେତେବେଳେ କଣ ହୁଏ? ସବୁ ରଙ୍ଗ ବେରଙ୍ଗର ଫୁଲ ସବୁ ତା ପାଖୁଡ଼ା ଖୋଲିକି ହସିକି ବଗିଚା ସାରା ସବୁ ଖୁସି ହସନ୍ତି। କୋଉ କୋଉ ଫୁଲ କହିଥିଲି? ଫୁଲ ଗୋଡ଼ିବାଣ, ମନ୍ଦାର, କନିଆର, ଟଗର, ସୁଗନ୍ଧରାଜ ସବୁ ଫୁଲ। କିଏ ଦେଖିବାକୁ ଛିଟଛିଟିକା, କିଏ ହଳଦିଆ, କିଏ ଧଳା, କିଏ ନାଲି, ଏମିତି ସବୁ ବିଭିନ୍ନ ରଙ୍ଗର ଫୁଲ। ଏଇ ସବୁ ଫୁଲ ଉପରେ କଣ କରେ ନା ପ୍ରଜାପତି ଆସିକି ଗୋଟେ ଫୁଲରେ ବସି ପଡେ, ତାପରେ ବୁଲିକି ଆଉ ଗୋଟେ ଫୁଲରେ ଯାଇକି ବସେ। ଏ ଫୁଲ, ଗୋଡ଼ିବାଣ ଫୁଲ ଡାକେ, ଆସ ମୋ ପାଖରେ ଟିକେ ବସିଯା। ସିଏ କଣ କରିବ? ତା ପାଖରେ ବସିବ। ତା ପାଖରେ ବସିବ, ମନ୍ଦାର ପାଖକୁ ଯାଏ। ଆଉ ଏଇ ଯୋଉ ପ୍ରଜାପତି, ଇଏ ଗୋଟେ ଜାଗାରେ ବସିପାରେନି। ଏଇ ଯୋଉ ଗୋଟାଏ ଫୁଲରେ ବସେନି, ଖାଲିରେ ଗୋଟାଏ ଫୁଲରେ ବସେନି। କଣ କରେ? ତାର ଯୋଉ ଟିକି ଟିକି ଗୋଡ଼ ଥାଏ, ସେ ଗୋଡ଼ରେ କଣ କରେ? ଯୋଉ ଫୁଲ ଭିତରେ ସବୁ ପରାଗ ରେଣୁ ଥାଏ। କଣ ଥାଏ ନା ପରାଗ ରେଣୁ ଥାଏ। ସେ ପରାଗ ରେଣୁ ତା ଗୋଡ଼ରେ କଣ କରେ? ଗୋଟେ ଗୋଡ଼ରେ ବସିଲେ ଫୁଲରେ, ସେ ଫୁଲରୁ ଆଣି ଆଉ ଗୋଟେ ଫୁଲରେ ସେ ପରାଗ ରେଣୁ ଛାଡ଼ିଦିଏ। ଆ ଦ୍ୱାରା କଣ ହୁଏ ନା କଣ ହୁଏ? ଫୁଲରେ କଣ ହୁଏ? ସେ ଯୋଉ ହାଲକା ପରାଗ ରେଣୁ ଛାଡ଼ିଦିଏ, ଏଇ ରେଣୁ କଣ ହୁଏ? ଫୁଲରେ ସବୁ କଣ କରେ? ଫୁଲରେ ଫୁଲ ଫୁଟେ, ଫୁଲରୁ ଫଳ ହୁଏ। ଫୁଲରୁ କଣ ହୁଏ? ପରାଗ ଫୁଲରୁ ଫଳ ହୁଏ। ଫଳରେ ମଞ୍ଜି ହୁଏ। ମଞ୍ଜି ହେଲେ ସେଇ ମଞ୍ଜିରୁ ସବୁ ଅଧିକ ଗଛ ହୁଏ। ତାହେଲେ ଏ ଗଛ ସବୁ କାହା ଦ୍ୱାରା ସୃଷ୍ଟି ହଉଛି? ଏ ଫୁଲ ଗଛ ସବୁ ନା କାହା ଦ୍ୱାରା ନା ପ୍ରଜାପତି ଦ୍ୱାରା। ପ୍ରଜାପତି କଣ କରେ? ତା ଗୋଡ଼ରେ ପରାଗ ରେଣୁ ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ଦିଏ। ସେଇ ଯୋଉ ପରାଗ ରେଣୁ ଦେଲେ ସେ କଣ ହୁଏ? ଫୁଲରୁ ଫଳ ହୁଏ। ଫଳ ମଞ୍ଜି ହୁଏ। ଫଳ ଭିତରେ ସବୁ ମଞ୍ଜି ନଥାଏ? ସେଇ ମଞ୍ଜିରୁ ସବୁ ଆଉ ସବୁ ଗଛ ହୁଏ। ଗଛ ହେଲେ ଅଧିକା ଅଧିକା ଗଛ ସବୁ ହବ। ତାହେଲେ ପିଲେ ଦେଖ, ଗୋଟେ ସାମାନ୍ୟ ପ୍ରଜାପତି ଦ୍ୱାରା କେତେ ଗଛ ସୃଷ୍ଟି ହଉଛି। ତମେ ସେମିତି ସବୁ କୁନି କୁନି ଛୋଟ ପିଲା, ତମେ ସବୁ ଭଲ କାମ ଏମିତି କରିବା ପିଲାଦିନରୁ ଶିଖ। ତାହେଲେ ସେମିତି ଦୁନିଆରେ ଦିନେ ବଡ଼ ମଣିଷ ହେବା। ତାହେଲେ ଏଥିରୁ କଣ ଶିଖିଲ? ଛୋଟ ପ୍ରଜାପତିଟା ହେଇକି ମଧ୍ୟ ସେ କେତେ ଉପକାର କରୁଛି। ତମେ ସେମିତି ଛୋଟ ଛୋଟ ପିଲା ସବୁ ଛୋଟ ବଡ଼ ଭଲ କାମ କଲେ ସେମିତି ଭଲ ମଣିଷ ହେଇପାରିବା। ପିଲେ, ଏଥର ଟିକେ ସି ଡବ୍ଲ୍ୟୁ ଖାତା ପେନସିଲ ବାହାର। ପିଲେ, ତମେ ଆର କ୍ଲାସରେ ଏଇ ର ଅକ୍ଷର ଶିଖିଥିଲ। କୋଉ ଅକ୍ଷର? ର ଅକ୍ଷର ଶିଖିଥିଲ। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ପ। କଣ ହେଲା ନା ପ। ଦେଖ, ଏଇଭଳିଆ ପ ଗୋଟେ ଲେଖିଦିଅ। ଦେଖିଲ? ଦେଖିଦିଅ। ତା ପାଖ ପରେ ସେ ପ ଲେଖ, ପ ଲେଖ। ପ ଡାକିଲେ ଏଇଆ ସୁନ୍ଦର ସୁନ୍ଦର ସେଭଳି ପ ଲେଖିଦିଅ ଗୋଟେ ଧାଡ଼ି। ଲେଖିଲ? ତା ପାଖ ପରେ ଲେଖ ପ। ପ ଲେଖ।
ପ ଲେଖ, ପ ଲେଖ, ପ ଲେଖ। ଆଉ ଗୋଟେ ଧାଡ଼ି ସେମିତି ଲେଖ, ପ ଡାକି ଡାକିଆ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବା। ପ ଲେଖ, ପ ଲେଖ, ପ ଲେଖ। ହେଲା, ଏମିତି ଶିର ଖାତାରେ ଗୋଟେ ଫାଳ ପ ପ ଡାକି ଡାକିଆ ପୁରା ଫୁଲ କରିଦିଅ। ପ ପ ପ ପ। ଦେଖ, ଏମିତି ପୁରା ଫୁଲ କରିଦିଅ, ପୁରା ପ ଅକ୍ଷର ପୁରା ଫୁଲ କରିଦିଅ। ଫୁଲ କରିଦେଲ? ପୁରା ଫୁଲ କରିଦିଅ। ପ ଅକ୍ଷର ଲିଭଉଛି। ଏଟା ଟିକେ ଏସ୍ ଖାତା କର। ଏଚ୍ ଡବ୍ଲ୍ୟୁ ଖାତା କଲ। ଏଇ ଲେଖ, ଦେଖ, ଏଇ ପ ଅକ୍ଷର ଲେଖିଲି ସି ଡବ୍ଲ୍ୟୁ ଖାତାରେ ପ ଅକ୍ଷର ଗୋଟେ ଫାଳ ଅଭ୍ୟାସ କଲା, ତାକୁ ଏସ୍ ଡବ୍ଲ୍ୟୁ ଖାତାରେ ଦେଖ ଗୋଟେ ପ ଲେଖିଦେଇଛି, ମାମା ଏମିତି ଗୋଟେ ଲେଖିଦେବେ, ତମେ ପୁରା ଫୁଲ କରି ପ ପ ଡାକି ଡାକି ଏସ୍ ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଲେଖିଦବ। ଦେଖ, ଏଥର ବହି ପାଠ ଦଉଛି। ଦେଖ, ସି ଡବ୍ଲ୍ୟୁ ଖାତାରେ ପ ଅକ୍ଷର ଗୋଟେ ଫାଳ ଅଭ୍ୟାସ କଲା, ଏସ୍ ଡବ୍ଲ୍ୟୁ ଖାତାରେ ଗୋଟେ ପ ଲେଖିଦେଇଛି, ତାକୁ ଗୋଟେ ଫାଳ ପୁରା ଅଭ୍ୟାସ କର। ପ ପ ଡାକି ସୁନ୍ଦର ସୁନ୍ଦର କରି ଲେଖିବ। ସାହିତ୍ୟ ବହିର ପୃଷ୍ଠା 13 ମାନଙ୍କରେ ଅଭ୍ୟାସ କରିବ। ଦେଖ, ସାହିତ୍ୟ ବହିର ପୃଷ୍ଠା 13 ଦେଖ। ଏଇ ଯୋଉ ଚାରିଟା ଦେଇଛି, ଯୋଉ ଭଳିଆ ଲେଖି ଚାରିଟା ଘରେ ଲେଖିବ। ଏଠି ମଡା ଦେଇଛି ଦୁଇ ଧାଡି ପ ପ ଡାକି ଡାକିଆ ଲେଖିବ। ଏକ ନମ୍ବର ସେମିତି ଦୁଇ ଧାଡି ପ ପ ଡାକି ଡାକିଆ ଲେଖିବ। ଆଉ ଦୁଇ ନମ୍ବର କାହାକୁ କିଏ ଗାର ଟାଣିବ। ଦେଖ, ଏଠି ପଣସ ଚିତ୍ର ଦେଇଛି, ପଣସ ଗାର ଟାଣିବ। ପର ଚିତ୍ର ପରରେ, ପତର ଚିତ୍ର ପତ୍ରରେ ଗାର ଟାଣିବ। ତିନି ନମ୍ବର ଦେଇଛି ଖାଲି ଜାଗାରେ କ ଅକ୍ଷର ଲେଖ। ଏଠି ଖାଲି ଜାଗା ଯୋଉ ବିନ୍ଦୁ ବିନ୍ଦୁ ଦେଇଛି ଖାଲି ଘର, ଏଠି ସବୁ କ ପ ଡାକି ଡାକିଆ ଲେଖିବ। ପିଲେ ସମସ୍ତେ ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର ସବୁ ପାଠ କରିବ, ହେଲା? ଆଉ ଆକୁ କରି ଆକୁ ଛାଡ଼ିବନି, ସୁନ୍ଦର ସୁନ୍ଦର କରି ଅକ୍ଷର ଲେଖିଥିବ, ଭଲ ପେନସିଲ ବ୍ୟବହାର କରିବ। ଆଚ୍ଛା ପିଲେ, ଆର କ୍ଲାସରେ ର ଅକ୍ଷର ଶବ୍ଦ କୁହାଗଲା, ଆଜି ଆଉ ଥରେ କହୁଛି ଶୁଣ। ରରେ ରଥ, ରରେ ରଜକ, ରରେ ରବର। ଆର କ୍ଲାସରେ ର ଅକ୍ଷର ଶବ୍ଦ କୁହାଯାଇଥିଲା, ଆଜି ପ ଅକ୍ଷର ଶବ୍ଦ କହୁଛି, ତମେ ଶୁଣିକି ମନେ ରଖ। ପରେ ପର, ପରେ ପର, ପରେ ପତର, ପରେ ପତର, ପରେ ପଣସ, ପରେ ପଣସ। ପିଲେ ଆଜି ଆଉ କହୁଛି, ଏଥରକ ଶୁଣିକି ମୋ ସହିତ କୁହ ଆଉ ମନେ ରଖ। ପଦ ଗଢ଼, ପଦ ଗଢ଼, ଗପ ପଢ଼, ଗପ ପଢ଼। ପିଲେ, ଏଇ ଯୋଉ ତମକୁ ଖାତାରେ ବହି ପାଠ ଦେଇ ସବୁ ପାଠ ମନ ଦେଇ କରିବ। ଦେଖ, ଯାହା ଦିଆହେଇଛି ସାହିତ୍ୟ ବହି ପୃଷ୍ଠା 13 ଦେଖ, ଏମିତି ଅଭ୍ୟାସ କରିବା। ବହି ପାଠ ଦିଆହଉଛି ପିଲେ, ଦେଖ, ଖାତା ପାଠ କରିବ, ବହି ପାଠ ସମସ୍ତେ ବି କରିଥିବ, ଖାତା ପାଠ ସହିତ ବହି। ଯେତେବେଳେ ବହି ଖାତା ମଗେଇବି ତମକୁ, ହେଲା, ପୁରା ଭେରି ଗୁଡ ସବୁ ଲେଖିବି। ସୁନା ପିଲା ତମେ ସମସ୍ତେ ସବୁ ପାଠ ପଢିବ, ବହିରେ ଜମା ଗାଳିଆ ଗାଳି କରିବ ନାହିଁ।
ପେନରେ କେହି ଲେଖିବନି, ସମସ୍ତେ ପେନସିଲରେ ଲେଖିବ। ଭଲ ପେନସିଲ ବ୍ୟବହାର କରିବ, ହେଲା? ଆଉ ମୁଁ ଯୋଉ ତମକୁ ଗପ ଗୀତ କହୁଛି, ସେ ଗୀତ ଗୁଡ଼ିକ ସବୁ ଅଭିନୟ କରି ସେ ଗୀତ ଗୁଡ଼ିକ ସବୁ ଅଭ୍ୟାସ କରିବ। ଆଉ ଗପ ଗୁଡ଼ିକ ସବୁ ଯାକ ଗପ ପୁରା ବଢ଼ିଆ ଗପ ଗୁଡ଼ା ନାଇଁ? ସେ ଗପ ସବୁ ଶୁଣିକି ମନେ ରଖିବ। ଆଉ ସବୁ ତମେ ସେ ମାମାଙ୍କୁ ସବୁ ଗପ ସବୁ କହିବ, ଘରେ ଜେଜେବାପା, ଜେଜେମା ସମସ୍ତଙ୍କୁ ଗପ କହିବ। ଆଚ୍ଛା, ମୁଁ ତମେ ଯେତେବେଳେ ସ୍କୁଲକୁ ଆସେ, ମୁଁ ତମକୁ ଗପ ବିଷୟରେ ସବୁ କହିପାରିବ ନାଇଁ? ହଉ, ତମେ ସବୁ ଶୁଣିକି ମନେ ରଖିବ। ଆଉ ଏଇ ଅକ୍ଷର ଯୋଉ ସବୁ ଶିଖା ହଉଛି, ସୁନ୍ଦର ସୁନ୍ଦର କରି ଅକ୍ଷର ସବୁ ଲେଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ।